ଲଗାଣ ବର୍ଷାରେ ଧୋଇଗଲା 100 ଫୁଟ କଂକ୍ରିଟ ରାସ୍ତା। 40 ପରିବାର ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କୁଳିଦା ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଭୋଗରାଇ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। କୁଳିଦା ଗ୍ରାମରେ 100 ଫୁଟ କଂକ୍ରିଟ ରାସ୍ତା 10 ଫୁଟ ତଳକୁ ଦବି ଯାଇଛି। ଫଳରେ 40ରୁ ଅଧିକ ପରିବାର ଏବେ ଘରୁ ବାହାରି ପାରୁନାହାନ୍ତି।
କାଲି ରାତିରେ ହଠାତ୍ ବର୍ଷାରେ ସକାଳ ଜାଣିବାକୁ ପାଇଲି ଯେ ଦବି ଯାଇଛି। ଏ ରାସ୍ତାଟା କୁଳିଦା ଶୀତଳା ମନ୍ଦିରକୁ ଯାଉଛି ରାସ୍ତାଟା, ବହୁତ ଗ୍ରାମରୁ ଆସନ୍ତି ଏଟାକୁ ଶୀତଳା ମନ୍ଦିର ପାଖକୁ।
ତାପରେ କେତେ ଘର ନିର୍ଭର କରନ୍ତି?
ଏଇଠି ତ ଗାଁର ଟୋଟାଲ ସମସ୍ତଙ୍କର ମନ୍ଦିରକୁ ଯିବାର ରାସ୍ତା। ଏଇଠି ଏଇ ଗୋଟେ ସାହି ଘଡେଇ ଫ୍ୟାମିଲି ପୁରା ରାସ୍ତା, ଅନନ୍ୟ 30-40 ଘର।
ଗତକାଲି ରାତି 8ଟା ସମୟରେ ଆମେ ଜାଣିବାକୁ ପାଇଲୁ ବର୍ଷା ହଉଥାଏ, ସେତିକି ବେଳେ ଏ ରାସ୍ତା ଦବିବା ପ୍ରକ୍ରିୟା ଆରମ୍ଭ ହେଲା ବୋଲି ଆମେ ଅନୁମାନ କଲୁ। ଭୟଭୀତ ଅବସ୍ଥାରେ ଥିଲେ ଏବଂ ଦୂରେଇ ଦେଲୁ। ସକାଳ ରାତି ଯେତେ ରାତି ନ ପାଉ ଆମେ ସକାଳ ଦେଖିଲା ବେଳକୁ ଏଇଭଳି ଅବସ୍ଥା, ଗୋଟିଏ ଘର ସହିତ ଏ ଟୋଟାଲ ରାସ୍ତା ଦବି ତଳକୁ ତଳକୁ ବସି ଯାଉଛି।